ଆଜି ଯଦି ପ୍ଲସ୍ ଟୁରେ ମୋର ସବୁଠୁ କମ୍ ମାର୍କ ରହିଥାଏ ନା, ତା ପାଇଁ ଦାୟୀ ହଉଛି ମୁଁ। ଅପସନାଲରେ ସଂସ୍କୃତ ସବଜେକ୍ଟ ରଖିଥିଲି। ଆଠୁ ବି ଜଣେ ଅଧିକ ଦାୟୀ ହଉଛି ଆମ ପ୍ରିୟ ସଂସ୍କୃତ ସାର୍। ଆମ ସଂସ୍କୃତ ସାର୍ ହଉଛନ୍ତି ପୁରା ମଶାଣି ବାବା। ଆରେ, ଇଏ କଣ କହିଥିଲେ? ମଶାଣି ବାବା? ଭୂତମନକାର ସରକାର, ମଶାଣି ବାବା।
I can see you from behind, from behind. You.
ଚାଇନାରୁ 10 ଲକ୍ଷ, ଇଟାଲୀରୁ 10 ଲକ୍ଷ, ମାଡ୍ରାସରୁ 10 ଲକ୍ଷ, 30 ଲକ୍ଷ, ରୁଷିଆରୁ 10 ଲକ୍ଷ, 40 ଲକ୍ଷ। ଏବେ ଜଣେ ମଲା ଆମର ପୁତିନି, 40 ଲକ୍ଷ ଏକ। ମଶାଣି ବାବା ପାଖରେ 40 ଲକ୍ଷ ଏକ ଭୂତ। ନା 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 ନା, ଏମିତି ହେଇପାରିବନି। ସଂସ୍କୃତ ସାର୍ ନା ଆମକୁ ଏମିତି ସବୁ କିଛି ଡେସ୍କ୍ରାଇବ କରିବେ ଯେମିତି ସେ ସମସ୍ତଙ୍କୁ ଚିହ୍ନିଛନ୍ତି, ମାନେ ପୁରା ମଶାଣି ବାବା। ଏଇଟା ତ ଆମ ସେ କାଳିଦାସ ଲେଖିଛି। ବହୁତ ବଢିଆ ପିଲାଟା, ୱାଣ୍ଡରଫୁଲ ପିଲା। ଭାତ ସାଙ୍ଗରେ କିନ୍ତୁ ପାଚିଲା କଦଳୀଟା ବହୁତ ପସନ୍ଦ। ପୁରା ଏଇଭଳିଆ ଭାବରେ ଡେସ୍କ୍ରାଇବ କରିବେ ଯେମିତି ଲାଗିବ ତୁମକୁ ଯେ କାଳିଦାସ ହଉଛି ତାଙ୍କ ମାଉସୀ ପୁଅ ଭାଇ, ଯେମିତି 100 ବର୍ଷ ତଳେ ସେମାନେ ସାଙ୍ଗରେ ବସିକି ମଦ ପିଇକୁ କବିତା ଲେଖୁଥିଲେ। କାଳିଆ, କାଳିଆ, ଏ ଶ୍ଳୋକଟା ଶୁଣ କାଳିଆ। ଅତତ୍ ମମ ଲିଖନି କାଣା ହେଇଗଲା ସଜନୀ, କାଣା ହେଇଗଲା ସଜନୀ। ଦେ ଦେ ଦେ, ଲେଖିଦେ, ଲେଖିଦେ, ଲେଖିଦେ। ଏଇଟା ପ୍ଲସ୍ ଟୁ ବହିରେ ଲେଖିଦେ, ପ୍ଲସ୍ ଟୁ ସଂସ୍କୃତ ବହିରେ ଲେଖିଦେ।